ଆଗକୁ କେମିତି ନ ହୁଏ ସେଟା ଏଏସ୍ଆଇ ଦେଖିବା କଥା।
ପଇସା ନେବ ଏଏସ୍ଆଇ, କାମ କରିବେ ମନ୍ଦିର କମିଟି।
ପଇସା ନେବେ ଏଏସ୍ଆଇ, କାମ କରିବେ ମନ୍ଦିର। ଆମେ କହିବାକୁ ଗଲେ ଭଗବାନ ସବୁଠି ଅଛନ୍ତି। ଭଗବାନ ଅଛନ୍ତି ବୋଲି ଆଜି ଆମର ପୃଥିବୀ ଚାଲିଛି ବା ଭାରତ ଚାଲିଛି। ସେ ବି ଦେଖାଯାଉ ନାହିଁ। ଆଉ ଏମାନେ ଏଏସ୍ଆଇରେ କ'ଣ କାମ କରିବେ? କିଛି କାମ କରୁନାହାନ୍ତି, ଖାଲି ଆସିକି ପଇସା ଲୁଟିକି ନେଉଛନ୍ତି। ଅଯଥା ମନ୍ଦିର ଉପରେ ଖୋଳା ଖୋଳି କରି ଡ୍ରିଲିଂ କରି ମନ୍ଦିରକୁ ୱିକ୍ କରିବା କଥା, ଯେମିତି ଦୀପ ତଳ ଅନ୍ଧାର ତଳେ। ଏଏସ୍ଆଇର ସମ୍ପୂର୍ଣ୍ଣ ଭୁଲ ଏଥିରେ। ଆଜି ସକାଳେ ଆସି ସେମାନେ ତର୍ଜମା କରୁଥିଲେ। ସାମାନ୍ୟ ଘାସ ଉପୁଡ଼ା ହଉନି ଭିତରେ, ଶିଉଳି ପଥର ଯୋଉ ଆପଣ ବେଢା ଚାରିପଟେ ବୁଲିଲେ ଖସିଯିବେ, ଗୋଡ଼ ଖସିଯିବ ଆପଣଙ୍କର, ଶିଉଳିରେ ଗୋଡ଼ ଖସିଯିବ। ଡେମୋଟା କାହିଁ ନ ଦେଖିକି ୟାକୁ ଫାଇନାଲ କରାଗଲା?
ତ ଏଏସ୍ଆଇ ର ଅଛି ବୋଲି ଆପଣ?
ନିଶ୍ଚିତ ଭାବରେ ଏଏସ୍ଆଇ ହାତ ଅଛି। ମନ୍ଦିର ଭିତରେ 23ଟା କ୍ୟାମେରା ଅଚଳ ହେଇଯାଇଛି। କିଛି ବଲ୍ ଫାଟି ପ୍ରଭୁଙ୍କ ଉପରେ କାଚ ଛିଟିକି ଥିଲା ଗର୍ଭଗୃହରେ।
ଗତକାଲି ରାଜଧାନୀ ଭୁବନେଶ୍ୱରରେ ଯେଉଁ ତୁହାକୁ ତୁହା ବର୍ଷା ହେଇଥିଲା, ରାଜଧାନୀ ଭୁବନେଶ୍ୱର ଅବସ୍ଥା ବେହାଲ ହୋଇପଡ଼ିଥିଲା। ରାସ୍ତାରେ ଆଣ୍ଠୁଏ ଏବଂ କେଉଁଠି କେଉଁଠି ଅଣ୍ଟେ ପାଣି ଜମିଥିଲା। ଏବଂ ଯଦି କହିବା ଲିଙ୍ଗରାଜ ମନ୍ଦିର କଥା କହିବା, ଭୁବନେଶ୍ୱର ପ୍ରମୁଖ ମନ୍ଦିର ଯେଉଁ ମନ୍ଦିର ଲିଙ୍ଗରାଜ ପ୍ରଭୁ ମହାପ୍ରଭୁଙ୍କ ମନ୍ଦିର, ସେଇ ମନ୍ଦିରଠି ମଧ୍ୟ ଚଡ଼ଚଡ଼ି ଘଡ଼ଘଡ଼ିର ପ୍ରଭାବ ପଡ଼ିଛି, ବର୍ଷାର ପ୍ରଭାବ ପଡ଼ିଛି। ଯଦି କହିବା ଏଇ ବର୍ଷା ଫଳରେ 23ଟି ସିସିଟିଭି ଅଚଳ ହୋଇଯାଇଛି। ମନ୍ଦିରର ନେତ ସିଏ ମଧ୍ୟ ଛିଣ୍ଡି ଯାଇଥିବା ଖବର ଆସୁଛି ଏବଂ ଅନେକ ସୁଇଚ୍ ବୋର୍ଡ଼ ମଧ୍ୟ ଖରାପ ହେଇଯାଇଥିବାର ନଜର ଆସୁଛି। ଆଉ ଏହା ମଧ୍ୟ ଖବର ଆସିଛି ଯେ ଗତକାଲି ଏଏସ୍ଆଇ ମଧ୍ୟ ଆସିଥିଲେ ଏବଂ ତଦାରଖ କରିବା ପାଇଁ। ଏବଂ ଆମେ ଯଦି ସିଧାସଳଖ ମନ୍ଦିରର ଯେଉଁ ନନା ଅଛନ୍ତି, ସୁପରଭାଇଜର ଅଛନ୍ତି ଲିଙ୍ଗରାଜ ମନ୍ଦିରର, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, ରାଜୁ ନନାଙ୍କ ସହିତ। ନନା, ଯଦି କହିବା କାଲି ଯେଉଁ ବର୍ଷା ହେଇଥିଲା, ଆମ ମନ୍ଦିରରେ କ'ଣ କ'ଣ କ୍ଷତି ହେଇଛି ଏବଂ କ'ଣ ହେଇଛି ମନ୍ଦିରରେ?
ଦେଖନ୍ତୁ, 1:30ରୁ 2ଟା ଭିତରେ ହେବ ଘଡ଼ଘଡ଼ି ଯେଉଁ ମାଇଲା, ତା ଫଳରେ ଆମ ଯେଉଁ ସିଂହଦ୍ୱାର ପାଖେ ଯେଉଁ ବ୍ରହ୍ମା ଅଛନ୍ତି ମଧ୍ୟ ସେଠି ସବୁ ଭକ୍ତମାନେ କିଛି ନ ଯାଇକି ସେଠି ରହିଯାଇଥିଲେ। ଛୋଟ ଛୁଆ ଭକ୍ତମାନେ ରହିଯାଇଥିଲେ ଏବଂ ଭିତରେ ମଧ୍ୟ ଭକ୍ତମାନେ ଥିଲେ। ଯେଉଁ ଘଡ଼ଘଡ଼ି ମାଇଲା, ତା ଫଳରେ ଭକ୍ତମାନଙ୍କୁ କରେଣ୍ଟ ମାରିଛି ଆଉ ବହୁତ ଯେଉଁ ଆମ ଯାତ୍ରୀମାନେ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ଛୋଟ ଛୋଟ ଛୁଆମାନେ ବହୁତ କାନ୍ଦିଛନ୍ତି, ମାନେ ତାଙ୍କୁ ବି କରେଣ୍ଟ ଲାଗିଛି, ସେବାୟତମାନଙ୍କୁ କରେଣ୍ଟ ଲାଗିଛି ଏବଂ ପୋଲିସ ବାଲା ଯେଉଁ ଆଡ଼କାଟ ପାଖେ ଜଗୁଛନ୍ତି ତାଙ୍କୁ ମଧ୍ୟ କରେଣ୍ଟ ଲାଗିଛି। ତା ଫଳରେ ଯେଉଁ ଘଡ଼ଘଡ଼ି ମାରିବା ଫଳରେ ମନ୍ଦିର ଭିତରେ 23ଟା କ୍ୟାମେରା ଅଚଳ ହେଇଯାଇଛି। କିଛି ବଲ୍ ଫାଟି ପ୍ରଭୁଙ୍କ ଉପରେ କାଚ ଛିଟିକି ଥିଲା ଗର୍ଭଗୃହରେ, ସେଭଳି ମଧ୍ୟ ହୋଇଥିଲା। ହାଲୋଜିନ୍ ଫାଟି ଯାଇଛି ଏବଂ ସୁଇଚ୍ ବୋର୍ଡ଼ ଗୁଡ଼ା ପୋଡ଼ିଯାଇଛି କେତେଟା। ତଥାପି ତା ଫଳରେ ନୀତିକାନ୍ତି ଆମର କିଛି ବ୍ୟାଘାତ ନ ହୋଇ ନୀତିକାନ୍ତି ଚାଲିଥିଲା ବା ନୀତିକାନ୍ତିରେ କୌଣସି ହାମ୍ପର ପଡ଼ିନାହିଁ ଆମର।
ଯଦି କହିବା ନନା, ଆମେ ଦେଖୁଥିଲେ ଯେ ଘଡ଼ଘଡ଼ି ଚଡ଼ଚଡ଼ି କାଲି ବି ହେଇଥିଲା ଏବଂ ବର୍ଷା ଦିନ ବି ଆସୁଛି ଏବଂ ଏଇ ଯେଉଁ ପୋଡ଼ିଯିବା, ଆମେ ଏଗୁଡ଼ା ବି ମଧ୍ୟ ଅନେକ ଥର ଖବର କାହିଁ କେବେ ଶୁଣିନେ ଯେ ପୋଡ଼ିଯିବା। ତେବେ ଏଥିପାଇଁ ଦାୟୀ କିଏ? ମାନେ ଏଇ ଯେଉଁ ୱାରିଂ ସେକ୍ସନ ବା କାଲି କିଏ ଦାୟୀ ଏସବୁ ଏଥିପାଇଁ?
ଦେଖନ୍ତୁ, ସମ୍ପୂର୍ଣ୍ଣ ASI, Archaeological Survey of India ଏଥିରେ ଦାୟୀ। ଯାହା ଯାହାକି ସେମାନେ କଣ୍ଟ୍ରାକ୍ଚୁଆଲ ଦେଇଦେଲେ ଆର୍ଥିଂ ଲଗାଇବା ପାଇଁ।
ସିଏ କେମିତି ଦାୟୀ ହେବ?
ଆମର ଆଗରୁ ଯେଉଁ ପୁରୁଣା ଆର୍ଥିଂ ଥିଲା ଏତେ କ୍ଷତିଗ୍ରସ୍ତ ହେଉନଥିଲା। ଏଇ ଯେଉଁ ନୂଆ ଆର୍ଥିଂ କରାଯାଇଛି ତାହା ସମ୍ପୂର୍ଣ୍ଣ ଫେଲ୍। ୟାର ଆପଣମାନେ ସାଧାରଣ ଗୋଟେ ଘର କଲେ ଯେମିତିକି ଇଲେକ୍ଟ୍ରିସିଆନ୍ ଆମକୁ ଡେମୋ ଦେଖାଏ, ଆର୍ଥିଂ କେମିତି ଅଛି, କେମିତି ସୁଇଚ୍ ବୋର୍ଡ଼ ଅଛି, ସବୁ ଡେମୋ ଦେଖାଏ। ଏଠି କୌଣସି ମନ୍ଦିର ଅଫିସ୍ କି ହଉ, କେହି କାହାକୁ ଡେମୋ ଦେଖେଇଲେନି। ସେମାନେ ଖାଲି ଆସିଲେ, ଲଗେଇ ଦେଇକି ପଳେଇଲେ। କେତେ ଦୂର କାମ କରୁଛି କି ନ କାମ କରୁଛି କିଛି ୟା ଦେହରେ କିଛି ମାନେ ସହଯୋଗ କାହାର ନାହିଁ। ଖାଲି ସେମାନେ ଆସିବେ, କାମ କରିଦେଲେ, କୋଟି କୋଟି ଟଙ୍କା ପଇସା।
ଏ କାମ କେତେ ଦିନ ତଳେ ହେଇଥିଲା ଆଉ କେତେ ଟଙ୍କାର କାମ ହେଇଥିଲା?
ଏ ହାରାହାରି 4-5 ମାସ ତଳେ ହେଇଥିଲା, 5-6 ମାସ, 4-5 ମାସ ତଳେ ହେଇଥିଲା। ଇଏ ସମ୍ପୂର୍ଣ୍ଣ ଫେଲ୍, ଖାଲି ପଇସା ଖାଇବା ଚକ୍କର କଣ୍ଟ୍ରାକ୍ଟର ମାନେ। ହଁ, କିନ୍ତୁ ଆମର ମନ୍ଦିର ଅଫିସ ଏଥିରେ ସଫର ହେଉଛି, ଯେଉଁଟାକି ପୋଡ଼ିଗଲେ ମନ୍ଦିର ଅଫିସ ତରଫରୁ କିଣିବାକୁ ପଡ଼ୁଛି ବଲ୍ ଫଲ୍ ଯାହା ହଉ, ମନ୍ଦିର ଅଫିସକୁ କିଣୁଛି, ଲଗାଉଛି।
ଯାହାକୁ କାମ ଦିଆଯିବ, ଏଥିରେ କ'ଣ ମନ୍ଦିର କମିଟି କିମ୍ବା ମନ୍ଦିର ଅଫିସ କାର୍ଯ୍ୟାଳୟ ଆପଣ କହୁଛନ୍ତି, ସେମାନେ କିଛି ଭାଗ ନେଇନଥିଲେ, ଦାୟିତ୍ୱ ନେଇନଥିଲେ?
ନା, ଆମେ ଯେଉଁ ମନ୍ଦିରର କାର୍ଯ୍ୟ ଅଛି, ଯେଉଁ ଏଇଟା ଯେଉଁ ମନ୍ଦିର ଯେଉଁ ମୋନାମେଣ୍ଟସ୍ କାମ ହେଉଛି ଆର୍କୋଲୋଜି ଅଫ୍ ଇଣ୍ଡିଆର।
ସେଠି କ'ଣ ମନ୍ଦିର ସହଯୋଗ ବି ଲୋଡ଼ିବନି?
ସେଇଟା ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ଦେଖାଇବା କଥା, ତାଙ୍କୁ ଡେମୋ ଦେଖାଇବା, ସେମାନେ ତାଙ୍କ ତରଫରୁ ଦେଖାଇବା କଥା। ଏମାନେ ମନ୍ଦିର ଅଫିସ ଲେଖି ଦେଇଥିଲା ଯେ ଆର୍ଥିଂ ଅଭାବ ଅଛି, ତା ଫଳରେ ଆର୍ଥିଂ ଲାଗିଲା। ଯଦି ଲାଗିଗଲା ପରେ ସେମିତି ଆମର ADM sir ସବୁ ଅଫିସର ଠିଆ ହେଇଥାନ୍ତେ, ସେମାନେ ଡେମୋ ଦେଖେଇଥାନ୍ତେ। ସେମାନେ ତାଙ୍କ ତରଫରୁ କିଛି ଦେଖେଇଲେ ନାହିଁ। ଏଇଟା ମନ ଇଚ୍ଛା କରିଦେଇ ପଳେଇଲେ, ବିଲ୍ ପଇସା ନେଇ ପଳେଇଲେ।
କେତେ ଟଙ୍କାର କାମ ହେଇଥିଲା ଏଇଟା?
ଏ ଅବଶ୍ୟ ମୁଁ କହିପାରିବିନି, କିନ୍ତୁ ବହୁତ ଟଙ୍କାର କାମ ମୁଁ ଶୁଣିବାକୁ ପାଇଛି। ହଁ, କିନ୍ତୁ ଆମର ମନ୍ଦିର କାଲି ଯେତେବେଳେ ମନ୍ଦିର ଲାଇଟ୍ କଟିଗଲା, ଆମ ମନ୍ଦିର ଅଫିସ ଯେଉଁ ଇଲେକ୍ଟ୍ରିସିଆନ୍ ଅଛନ୍ତି ସେ ତୁରନ୍ତ ଆସିକି କାମ କରିଥିଲେ। ହଁ, ତାଙ୍କ ଆମର ମନ୍ଦିର ଅଫିସ ଯେଉଁମାନେ ଅଛନ୍ତି, ତା ଫଳରେ ନୀତିକାନ୍ତି ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଏଏସ୍ଆଇର ସମ୍ପୂର୍ଣ୍ଣ ଭୁଲ ଏଥିରେ। ଆଜି ସକାଳେ ଆସି ସେମାନେ ତର୍ଜମା କରୁଥିଲେ, କିନ୍ତୁ ସିଏ ହେବ ନାହିଁ।
ପୂର୍ବରୁ ଏମିତି କେବେ ଘଟଣା ଘଟିଥିଲା?
ପୂର୍ବରୁ ଏଭଳିଆ ଘଟଣା, ଏଡ଼େ ବଡ଼ ଇନସିଡେଣ୍ଟ କେଉଁଦିନ ଘଟିନି ଆଗରୁ। ଯେଉଁ
ଘଟିବାର ସମ୍ଭାବନା ନେଇ ଆମେ ତାଙ୍କୁ ଜଣେଇଥିଲେ ଏବଂ ସେ ଆସିଥିଲେ, ରିପେୟାର କରିବା ପାଇଁ ଆସିଥିଲେ। ଯେମିତି ଆପଣ କହୁଛନ୍ତି, ଆର୍ଥିଂ ଯେଉଁ ପ୍ରୋବ୍ଲେମ ଥିଲା, ଆମେ ତାଙ୍କୁ ଜଣେଇଥିଲେ।
ଆମ ପୁରୁଣା ଆର୍ଥିଂ ଥିଲା, ସେଇଟା ଭଲ ଥିଲା, କିଛି ମାତ୍ରାରେ କଟି ଯାଇଥିଲା ବୋଲି ସେ ପୁଣି ମଝିରେ ଆଉ ଗୋଟେ ଆର୍ଥିଂ କରିଥିଲା, ସିଏ ବି ଫେଲ୍ ମାରିଥିଲା। ପୁଣି ତାପରେ ମନ୍ଦିର ଅଫିସ୍ ଜଣେଇଥିଲା, ପୁଣି ନୂଆ ଆର୍ଥିଂ ଲାଗିଥିଲା ଏବେ 4 ମାସ ହେଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଫେଲ୍।
ତାମାନେ ଆମର ଯାହା ଥିଲା ପୂର୍ବରୁ ଭଲ ଥିଲା, ବରଂ ଇଏ ଖରାପ କରିଦେଇଗଲେ।
ନିଶ୍ଚିନ୍ତ, ଅଯଥା ମନ୍ଦିର ଉପରେ ଖୋଳାଖୋଳି କରି, ଡ୍ରିଲିଂ କରି ମନ୍ଦିରକୁ ୱିକ୍ କରିବା କଥା, ଯେମିତି ଦୀପ ତଳ ଅନ୍ଧାର ଚଲେ। ଏ ରାଜଧାନୀରେ ଗୋଟେ ମନ୍ଦିର, ଏଡ଼େ ବଡ଼ ମନ୍ଦିର, ବହୁତ ପୁରୁଣା ତତ୍ତ୍ୱ ମନ୍ଦିର ଇଏ, ଏହାର କାହାର ନଜର ନାହିଁ। ଇଏ କେମିତି ମାନେ ପ୍ରତ୍ନତତ୍ତ୍ୱ ବିଭାଗ ୟାକୁ ସୁରୁଖୁରୁରେ ଦେଖିବ? ସାମାନ୍ୟ ଘାସ ଉପୁଡ଼ା ହେଉନି ଭିତରେ, ଶିଉଳି ପଥର ଯେଉଁ ଆପଣ ବେଢ଼ା ଚାରିପଟେ ବୁଲିଲେ ଖସିଯିବେ, ଗୋଡ଼ ଖସିଯିବ ଆପଣଙ୍କର, ଶିଉଳିରେ ଗୋଡ଼ ଖସିଯିବ, ସେ ବି ଦେଖାଯାଉ ନାହିଁ। ଆଉ ଏମାନେ ଏ କ'ଣ କାମ କରେ? କିଛି କାମ କରୁନାହାନ୍ତି, ଖାଲି ଆସିକି ଏଠି ପଇସା ଲୁଟିକି ନେଉଛନ୍ତି।
ଭକ୍ତମାନେ ମଧ୍ୟ ଯେମିତି ଆପଣ କହୁଥିଲେ କାଲି କରେଣ୍ଟ ଲାଗିଯାଇଛି, କାହାର କିଛି ବିଶେଷ କ୍ଷତି ହେଇନି ମହାପ୍ରଭୁଙ୍କ ଦୟାରୁ, କିନ୍ତୁ ଇଏ କ'ଣ ଉଚିତ?
ଆଗାମୀ ଯଦି ଏମିତି ହୁଏ ତାହେଲେ ନିଶ୍ଚୟ କ୍ଷୟକ୍ଷତି ହେବ। ଭକ୍ତମାନେ କ୍ଷୟକ୍ଷତି ହେଇନାହାନ୍ତି, ଭଗବାନ ଦୟାରୁ ଏଠି ଭଗବାନ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ଆମେ କହିବାକୁ ଗଲେ ଭଗବାନ ସବୁଠି ଅଛନ୍ତି। ଭଗବାନ ଅଛନ୍ତି ବୋଲି ଆଜି ଆମର ପୃଥିବୀ ଚାଲିଛି ବା ଭାରତ ଚାଲିଛି। ଆଉ
ଭଗବାନଙ୍କ ପାଇଁ ତ ଆଜି ବଞ୍ଚିଗଲେ ଶ୍ରଦ୍ଧାଳୁମାନେ, ତାଙ୍କରି ଯେହେତୁ ତାଙ୍କରି ଭକ୍ତମାନେ ଥିଲେ। କିନ୍ତୁ ଇଏ ତ ଯେଉଁ କରେଣ୍ଟ ଲାଗିଥିଲା, ଆପଣ କହୁଛନ୍ତି ବହୁତ ବିପଜ୍ଜନକ ଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, କରି କରାଉ ଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ସବୁ ସିଏ କରାଉଛି, କିନ୍ତୁ କାଲି ଯେଉଁ ଇନସିଡେଣ୍ଟଟା ହେଲା ସେଟା ଠିକ୍ ହେଲାନି। ଏଥିରେ ସମ୍ପୂର୍ଣ୍ଣ ଦାୟୀ ଏଏସ୍ଆଇ।
ଏଇ ଇନସିଡେଣ୍ଟ ହେବା ପରେ ଏଏସ୍ଆଇ ଆସିଥିଲେ, କିଛି ମରାମତି କରିଛନ୍ତି, ଆପଣଙ୍କ ସାଙ୍ଗେ କିଛି ଆଲୋଚନା କରିଛନ୍ତି?
ନା, ମରାମତି କିଛି କରିନାହାନ୍ତି। ଆମେ ମନ୍ଦିର ଅଫିସ ଏଡିଏମ୍ ସାର୍ଙ୍କୁ ଜଣେଇଥିଲୁ। ହଁ, ଏଡିଏମ୍ ସାର୍ ତାଙ୍କୁ ମଧ୍ୟ ଜଣେଇଥିଲେ, ଖାଲି ଦେଖିଦେଇ ଯାଇଛନ୍ତି ସେମାନେ। ଆଉ ମରାମତି କ'ଣ କରିବେ? ସେ କଣ୍ଟ୍ରାକ୍ଟର ତ ପଳେଇବଣି ପଇସା ପାଇକିରି, ତା ବିଲ୍ ତ ପାସ୍ ହେଇଯିବଣି। ତାକୁ ଅଟକେଇବାର ଦମ ଅଛି କାହାର? ନା, ତାକୁ ଅଟକେଇ କେହି ପାରିବେନି।
ଏବେ ପୁଣି କ'ଣ କେମିତି ସେ ବ୍ୟବସ୍ଥା ହେଇପାରିବ ଏବଂ ଆର୍ଥିଂର ବ୍ୟବସ୍ଥା ହେଇପାରିବ, କେମିତି ପୁଣି ସୁରୁଖୁରୁରେ ମନ୍ଦିର ଚାଲିବ?
ସେ ଜାଣିଥିବ, କିନ୍ତୁ ମନ୍ଦିର ଚାଲିଛି, ମନ୍ଦିର ସେବାନୀତି ଚାଲିଛି, ମନ୍ଦିର ଅଫିସ ତା ସେବାନୀତି ଚଲେଇଛି, ସେବାନୀତି ସୁରୁଖୁରୁରେ ଚାଲିଛି।
ଭଗବାନଙ୍କ ସେବାରେ କୌଣସି
ସେବାରେ କୌଣସି ବିଭ୍ରାଟ ହୋଇନାହିଁ, ସେବାନୀତି ଠିକ୍ ଚାଲିଛି, କିନ୍ତୁ ମନ୍ଦିର
ଏବେ ମନ୍ଦିର ଅନ୍ଧାର ଅଛି ନା ଲାଇଟ୍ ଫାଇଟ୍ ଆସିଲାଣି?
ବହୁତ ଯେଉଁଠିକି ଲାଇଟ୍ ଅତ୍ୟଧିକ ଜଳିବା କଥା, ସେଠି ସ୍ୱଳ୍ପ ମଧ୍ୟରେ ଲାଇଟ୍ ଜଳୁଛି। ବଲ୍ ଆମର ମନ୍ଦିର ଅଫିସ ତରଫରୁ ବଲ୍ ଲଗା ଚାଲିଛି। ହୁଏତ ଆଜି କମ୍ପ୍ଲିଟ୍ ନିଶ୍ଚିନ୍ତ ହେଇଯିବ। ଆଗକୁ କେମିତି ନ ହୁଏ ସେଇଟା ଏଏସ୍ଆଇ ଦେଖିବା କଥା।
ପଇସା ନେବ ଏଏସ୍ଆଇ, କାମ କରିବେ ମନ୍ଦିର କମିଟି।
ପଇସା ନେବେ ଏଏସ୍ଆଇ, ମାନେ କାମ କରିବେ ମନ୍ଦିର କମିଟି। ଠିକ୍ କଥା ଆପଣ କହିଲେ।
ଏବେ କ'ଣ କହିବେ ସରକାରଙ୍କୁ, କ'ଣ କହିବେ? କେବଳ କ'ଣ ଏଥିରେ ସେ ଏସ୍ଆଇକୁ କିଛି ଆଉ କିଛି କାର୍ଯ୍ୟ ଦେବେ ନା ବଦଳେଇବେ ନା କ'ଣ କହିବେ? ଆପଣ କ'ଣ ଚାହୁଁଛନ୍ତି, ଯେହେତୁ ଆପଣ ମନ୍ଦିର ସୁପରଭାଇଜର ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି, ଅନେକ ଦିନ ଧରି ଦାୟିତ୍ୱ ନେଇଛନ୍ତି ମନ୍ଦିରର?
ଦେଖନ୍ତୁ, ସରକାରଙ୍କ ଉପରେ ମୁଁ କିଛି, ସରକାର ଠିକ୍, ସରକାର କାମ ଦେଉଛନ୍ତି, କିନ୍ତୁ ଏଏସ୍ଆଇର ଯେଉଁମାନେ ଅଫିସର ଯେଉଁମାନେ ରହୁଛନ୍ତି ସେମାନେ ରହିକି ଦେଖିବା କଥା। ଏଇଟା ସାଧାରଣ ଗୋଟେ ମନ୍ଦିର, ମାନେ ଜନସାଧାରଣଙ୍କ ମନ୍ଦିର, ଇଏ ଭକ୍ତମାନଙ୍କ ମନ୍ଦିର, ବହୁତ ଭକ୍ତ ଏଠି ଅଛନ୍ତି। ଏଏସ୍ଆଇଙ୍କର ଅଫିସରମାନଙ୍କର ମାନବିକତା କିଛି ନାହିଁ। ସରକାର ଏଥିରେ କିଛି ଭୁଲ ନାହିଁ। ସରକାର କ'ଣ ଭୁଲ କଲେ? ସରକାର କିଛି ଭୁଲ କରିନାହାନ୍ତି। ସରକାର କହିଲେ କାମ କରିବା ପାଇଁ, ସେମାନେ କାମ କଲେ। ଏଏସ୍ଆଇ ବାଲା କାମ କଲେ, କଣ୍ଟ୍ରାକ୍ଟର କାମ କଲେ। କଣ୍ଟ୍ରାକ୍ଟରକୁ ତର୍ଜମା କିଏ କରିବ? କଣ୍ଟ୍ରାକ୍ଟରକୁ କ'ଣ କାମ କଲା କ'ଣ ନାହିଁ, ସେ ଡେମୋକ୍ରେସନ୍ ଦେଖେଇଲା କି କାହାକୁ? ଡେମୋ କାହିଁ ନ ଦେଖିକି ୟାକୁ ବିଲ୍ ପାସ୍ କରାଗଲା? ଡେମୋଟା କାହିଁ ନ ଦେଖିକି ୟାକୁ ଫାଇନାଲ୍ କରାଗଲା?
ହାତ ଏଏସ୍ଆଇର ଅଛି ବୋଲି ଆପଣ କହୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଏସ୍ଆଇ ହାତ ଅଛି। ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆର ବହୁତ ସମ୍ପୂର୍ଣ୍ଣ ହାତ ଏଥିରେ।
ଏମାନେ ସବୁ ସରକାରଙ୍କୁ ବି ବଦନାମ କରିଦେବେ ଆଉ ମନ୍ଦିରକୁ ବି ନଷ୍ଟ କରିଦେବେ।
ନିଶ୍ଚିତ ସେମାନେ ସରକାର ବଦନାମ କରିଦେବେ, କିନ୍ତୁ ଏ ସରକାର ହିନ୍ଦୁତ୍ୱ ପାଇଁ ବହୁତ, ଏ ସରକାରଙ୍କର ମନ୍ଦିର ଉପରେ ଫୋକସ୍ ବହୁତ, ସେଥିପାଇଁ ଧନ୍ୟବାଦ। କିନ୍ତୁ ଏ ସେଇଟା ବଦନାମ କରି ଚାଲିଛି।
ଧନ୍ୟବାଦ ନନା। ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା, ଆପଣ ଇଏ ଦେଖୁଛନ୍ତି ଆମ ପରିସରରେ ଆପଣ ଦେଖୁଥିଲେ ଯେ ଗତକାଲି ଯେଉଁ ବର୍ଷା ହେଇଥିଲା, ଏଇ ବର୍ଷା ଫଳରେ ମନ୍ଦିରରେ ଚଡ଼ଚଡ଼ି ମାରିଥିଲା ଏବଂ ଯଦି କହିବା 21ଟିରୁ ଉର୍ଦ୍ଧ୍ୱ ସିସିଟିଭି ମଧ୍ୟ ନଷ୍ଟ ହୋଇଯାଇଛି, ସୁଇଚ୍ ବୋର୍ଡ଼ ଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଯଦି କହିବା ଆର୍ଥିଂ ପ୍ରୋବ୍ଲେମ୍ ଲାଗି କରେଣ୍ଟ ମଧ୍ୟ ଲାଗିଛି, ଅନେକ ଭକ୍ତ ମଧ୍ୟ କରେଣ୍ଟର ଶିକାର ହୋଇଛନ୍ତି ଏବଂ ନେତ ମଧ୍ୟ ଫାଟିଯାଇଛି। ଏବଂ ଯଦି କହିବା ଯେଉଁ ନନା ଯେମିତି ରାଜୁ ନନା ଆମ ସାଙ୍ଗେ ଆଲୋଚନା କରୁଥିଲେ, ସେ ମଧ୍ୟ ସିଧାସଳଖ ଭାବରେ କହୁଥିଲେ ଯେ ଗତ 4-5 ମାସ ଭିତରେ ଏ ଆର୍ଥିଂର ପ୍ରୋବ୍ଲେମ୍ ହେଇଥିଲା ଏବଂ ଏଏସ୍ଆଇକୁ ସେ ଜଣାଇଥିଲେ ମନ୍ଦିର କମିଟି ତରଫରୁ ଏବଂ ମନ୍ଦିର କମିଟି ତରଫରୁ ଲଗେଇଲା ଏଏସ୍ଆଇକୁ ଜଣାଇବା ପରେ ଏଏସ୍ଆଇ କିଛି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରଙ୍କୁ ଏ କାମ ଦିଆଯାଇଥିଲା, କୋଟି କୋଟି ଟଙ୍କାର କାମ ହେଇଥିଲା ଏବଂ
कर्नाटका में मैसूर में आएगा। मैं म्यूज़िक वाला हूँ एंड मृदंगा एंड तबला आर्टिस्ट। हमारा सब भी बाप मृदंगा में मैसूर पैलेस में बहुत आस्थान विद्वान है। ओके, और क्या पूछने का, सब भी भुवनेश्वर और जगन्नाथ टेम्पल सब भी बहुत अच्छा है। इधर से वो एक बात करता है, पुजारी अच्छा नहीं, इधर से पुजारी बहुत पैसे पैसे लेकर आता है, अच्छा नहीं। सब भी पुलिस वाला सब भी है, बहुत अच्छा है। और इधर क्लीन का बहुत अच्छा है। हमें मोदी को जय बोलने का, मोदी का जय। हमारा Hanumanth Raju mridanga artist and tabla artist and palace में हमें सब इंस्पेक्टर हो गया, एक 1 ईयर बैक रिटायर्ड हो गया। मोदी का जय, सभी को बहुत भगवान अच्छा करने का।
ତେବେ ଆପଣ ଶୁଣୁଥିଲେ ଯେ ଇଏ ମନ୍ଦିରରେ କାମ ହେଇଥିଲା ଏବଂ ଯଦି କହିବା ସରକାର ମଧ୍ୟ ଏଥିରେ କାମ ହାତକୁ ନେଇଥିଲେ ଏବଂ ଏଏସ୍ଆଇଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସରକାରଙ୍କର ଏଥିରେ କୌଣସି ଭୁଲ ନାହିଁ ମଧ୍ୟ ନନା କହୁଥିଲେ ଏବଂ ସରକାର ମଧ୍ୟ ମନ୍ଦିର ପାଇଁ ସବୁବେଳେ ଆଗୁଆ ଥାଆନ୍ତି ଏବଂ କାମ ମଧ୍ୟ ଦେଇଥିଲେ। ଏବଂ କିନ୍ତୁ ଯଦି କହିବା କୋଟି କୋଟି ଟଙ୍କାର କାମ ନେଲା ପରେ ମଧ୍ୟ ଯେଉଁ ଟ୍ରାଏଲ୍ ବେସିସ୍ କରିବା କଥା, ମନ୍ଦିର କମିଟି ସାଙ୍ଗେ ଯେଉଁ ଆଲୋଚନା କରିବା କଥା, ସେ କୌଣସି ପ୍ରକାର ଆଲୋଚନା କରିନଥିଲେ, ଯେଉଁଥିପାଇଁ କି ଏ ଦୁର୍ଘଟଣା ଘଟିଥିଲା। କିନ୍ତୁ ଯଦି ଆମେ କହିବା ଯେହେତୁ ଭଗବାନ ଏଠି ଅଛନ୍ତି ଏବଂ ସେ ଭଗବାନଙ୍କ ପାଇଁ ଭକ୍ତମାନେ ବଞ୍ଚି ଯାଇଛନ୍ତି, ନଚେତ ଯେଉଁ କରେଣ୍ଟ ଲାଗିଥିଲା କିମ୍ବା ଯାହା ପ୍ରୋବ୍ଲେମ୍ ହେଇଥିଲା ଏହା ବହୁତ ବଡ଼ ଅସୁବିଧା ହୋଇପାରିଥାନ୍ତା। କିନ୍ତୁ ଯଦି କହିବା ଏଏସ୍ଆଇର ମନମାନି ଏବଂ ଏଏସ୍ଆଇ ଯେଉଁ କଣ୍ଟ୍ରାକ୍ଟରକୁ ଦେଇଥିଲା ସେ କଣ୍ଟ୍ରାକ୍ଟର ପଇସା ଖାଇବା ଚକରେ ଥିଲେ ଏବଂ କାମ ଖୁବ୍ କମ୍ କରିଛନ୍ତି। ଏବଂ ଯଦି ଦେଖିବା ଅନେକ ଦିନ ଭିତରେ ଏଭଳି ଘଟଣା ଘଟିବା, ଦୁର୍ଘଟଣା ଘଟିବା ଆମେ କେବେ ନଜରକୁ ଆସିନଥିଲା, କିନ୍ତୁ ଏଇ 4 ମାସ ଭିତରେ କାମ ହେବା ଏବଂ ହଠାତ୍ କିନା ଏ ଅଳ୍ପ ବର୍ଷାରେ ଏଭଳି ଘଟଣା ଘଟିବା ଏହା ଏକ ନିନ୍ଦନୀୟ ଘଟଣା ଏବଂ ସମସ୍ତଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହୋଇଛି ଯେ ମନ୍ଦିରରେ ଯିବା ପାଇଁ ଡର ଲାଗୁଛି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଠି କରେଣ୍ଟ ମଧ୍ୟ ଲାଗୁଛି। ତେବେ ଯେମିତି ଆଲୋଚନା କରୁଥିଲେ, ସରକାର ଏଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ସରକାର ଏଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ଯେଉଁ କମିଟିକୁ ଏଏସ୍ଆଇକୁ ଯେଉଁ କାମ ହସ୍ତାନ୍ତର କରିଥିଲା ସେ କଣ୍ଟ୍ରାକ୍ଟର କିଭଳି ଭାବରେ କାମ କରିଥିଲା ତାର ତଦାରଖ କରିବା ମଧ୍ୟ ସମୟ ଆସିଛି ଏବଂ ଏଇ ମନ୍ଦିରରେ କିଭଳି ଭାବରେ ସେ ଏ ଆର୍ଥିଂର ବ୍ୟବସ୍ଥା ପୁଣି ହେଇପାରିବ ଏବଂ ଏ ସିସିଟିଭିର ପୁଣି କିଭଳି ଭାବରେ ରିପେୟାର ହେଇପାରିବ ଏଥିପାଇଁ ସରକାର ମଧ୍ୟ ସଜାଗ ହେବା ଆବଶ୍ୟକ ରହିଛି। ଭୁବନେଶ୍ୱର ଭିଡ଼ିଓ ଦୀପକଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ_ପ୍ଲସ।